ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଡ୍ରାଏ ଫ୍ରୁଟ୍ ବା ସୁପର ଫୁଡ଼୍ ଉପରେ ଜାଣିବା ବା ଆଲୋଚନା କରିବା। ଏହି ଫଳର ନାମ ହେଉଛି ଅକ୍ରୋଟ। ଏହାକୁ ଇଂରାଜୀରେ ୱାଲନଟ୍ ବୋଲି କହିଥାନ୍ତି। ଆଉ ଏହାର ବୈଜ୍ଞାନିକ ନାମ ହେଉଛି ଜୁଗ୍ଲାନ୍ସ ରାଗିଆ, ବାସ୍ତବିକ ନାମ ହେଉଛି ଜୁଗ୍ଲାନ୍ସ ନିଗ୍ରା। ଏହି ଫଳ ସାଧାରଣତଃ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଚାଷ କରାଯାଇଥାଏ। କିନ୍ତୁ ଏହାର ପ୍ରମୁଖ ଉତ୍ପାଦନକାରୀ ଜାମ୍ମୁ ଓ କାଶ୍ମୀରରୁ ହୋଇଥାଏ। ଏହି ଫଳ ଏକ ସୁପର ଫୁଡ଼୍ ଫଳରେ ଗଣାଯାଏ। ଏହାକୁ ଏକ ନମ୍ବର ମାନ୍ୟତା ଦିଆଯାଏ ସୁପର ଫୁଡ଼୍ ହିସାବରେ। ଏହି ଫଳକୁ ଶୀତ ଦିନରେ ଶୁଖିଲା ଖାଇଥାନ୍ତି, ଖରା ଦିନରେ ପାଣିରେ ଭିଜାଇ ଖାଇବା ଉଚିତ। ଏହାର ତାସିର ଗରମ ଅଟେ। ଏହା ବହୁ ପ୍ରକାର ରୋଗର ମୁକ୍ତି ପାଇଁ ଖାଇବାକୁ ପଡ଼ିଥାଏ। ଏହାକୁ ରାତିରେ ପାଣିରେ ଭିଜାଇ ସକାଳେ ଖାଇବା ଉଚିତ। ଏହାର ଚୋପା ମଧ୍ୟ ଫଳ ପରି ଉପକାରୀ ଓ ଲାଭକାରୀ ଅଟେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ, କିନ୍ତୁ ଏହାକୁ ସଠିକ୍ ମାତ୍ରାରେ ଖାଇବା ଉଚିତ। ଏହାକୁ 3-4 ମାସ ପର୍ଯ୍ୟନ୍ତ ସେବନ କରିପାରିବେ, ଅଧିକ ଦିନ ସେବନ କରିବା ଅନୁଚିତ। ଏହା ଏକ ଡ୍ରାଏ ଫ୍ରୁଟ୍ ଜାତୀୟ ଫଳ। ଏଥିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ, ଭିଟାମିନ୍ସ, ମିନେରାଲ୍ସ ଭରି ରହିଥାଏ। ଏଥିରେ ପ୍ରଚୁର ମାତ୍ରାରେ calcium, carbohydrates, iron, protein, phosphorus, selenium, omega 3 fatty acid ଆଦି ମିନେରାଲ୍ସ ଭରି ରହିଥାଏ। ଏହା ଶରୀର ପାଇଁ ଉପକାରୀ ଓ ଲାଭକାରୀ ମଧ୍ୟ ଅଟେ। ଆଉ ଏହାକୁ ଆମେ କିପରି ଖାଇବା, କି କି ରୋଗ ପାଇଁ ଖାଇବା, ପ୍ରଥମେ ଏହା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା, ଯେଉଁମାନଙ୍କୁ ଭଲ ନିଦ ହେଉନି ବା ଭଲ ନିଦ ନଥାଏ ବା ଯେଉଁମାନଙ୍କର ମସ୍ତିଷ୍କ ଅସନ୍ତୁଳନ ବା ବ୍ରେନ୍ରେ କିଛି ଅସୁବିଧା ଥାଏ ବା ରାଗିବା, ଚିଡ଼ଚିଡ଼ା ସ୍ୱଭାବ, ସେମାନେ ରାତିରେ ଏହି ଫଳକୁ ପାଣିରେ ଭିଜାଇ ସକାଳେ ସନ୍ଧ୍ୟାରେ ତା'ର ଦୁଇଟି ମଞ୍ଜିକୁ ସେବନ କରିପାରିବେ ବା ଖାଇପାରିବେ। ତାପରେ ଯେଉଁମାନଙ୍କର ହାର୍ଟ ସମ୍ବନ୍ଧୀୟ ରୋଗ ଥାଏ ବା ହାର୍ଟରେ କୋଲେଷ୍ଟ୍ରଲ୍ ବ୍ଲକେଜ୍ ବା ବ୍ଲଡ଼ ପ୍ରେସର ବଢ଼ିବା ବା କମିବା, ଏହା ମଧ୍ୟ ହାର୍ଟ ରୋଗୀ ପାଇଁ ନିହାତି ଜରୁରୀ। ଏହାକୁ ରାତିରେ ଭିଜାଇ ସକାଳେ ଦୁଇଟି ମଞ୍ଜି ପାଣି ଖାଇପାରିବେ ବା ତାକୁ ରାତିରେ କ୍ଷୀରରେ, ଉଷୁମ କ୍ଷୀରରେ ମଧ୍ୟ ମିଶାଇ ଖାଇପାରିବେ। ତାପରେ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ମଧ୍ୟ ଏହାକୁ ଖାଇବା ଉଚିତ। ଏଥିରେ 1ରୁ 2ଟି ଅଖରୋଟ ମଞ୍ଜିକୁ ରାତିରେ ପାଣିରେ ଭିଜାଇ ଚୋବାଇ ଖାଇଲେ ମା ଓ ଗର୍ଭବତୀ ଶିଶୁର ବଳ ବା ତାକତ ବଢ଼ିଥାଏ ଓ ପୋଷଣ ମିଳିଥାଏ। ଚୁଟିରେ ଥିବା ସମସ୍ୟା, ଚୁଟି ଉପୁଡ଼ିବା, ଚୁଟି ଧଳା ହେବା ଅସମୟରେ ବା ଡ୍ୟାଣ୍ଡ୍ରଫ୍, ଏଥିରେ ଦୁଇଟି ଅଖରୋଟ ମଞ୍ଜି ରାତିରେ ପାଣିରେ ଭିଜାଇ ସକାଳେ ତାକୁ ଚୋବାଇ ଚୋବାଇ ଖାଇବେ ଓ ଅଖରୋଟ ମଞ୍ଜିର ତେଲ ପ୍ରସ୍ତୁତ କରି ସପ୍ତାହରେ 2ରୁ 3 ଥର ମୁଣ୍ଡରେ ମାଲିସ କରିବେ। ତାପରେ ଯେଉଁମାନଙ୍କର ଦାଗ, ଖାଜ, ଖୁଜୁଲି, ଏକ୍ଜିମା, ସୋରାଇସିସ୍ ରୋଗ, ଏଥିରେ ଅଖରୋଟ ମଞ୍ଜିର ତେଲ ପ୍ରସ୍ତୁତ କରି ସକାଳେ ସନ୍ଧ୍ୟାରେ ଘାରେ ମାଲିସ କରିବେ ଓ ଅଖରୋଟ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇପାରିବେ। ଯେଉଁମାନଙ୍କର ମଧୁମେହ, ଡାଇବେଟିସ୍ ବା ସୁଗାର ରୋଗୀ, ସେମାନେ ମଧ୍ୟ ଏହାକୁ ଖାଇଲେ ଲାଭ ମିଳିଥାଏ। ଅଖରୋଟ ମଞ୍ଜି ଦୁଇଟିକୁ ରାତିରେ ପାଣିରେ ଭିଜାଇବେ ଓ ସକାଳେ ତାକୁ ଚୋବାଇ ଚୋବାଇ ଖାଲି ପେଟରେ ଖାଇବେ। ତାପରେ ଆସିଲା ଆମର ଯେଉଁମାନଙ୍କର ହାଡ଼ କମଜୋର ବା ହାଡ଼ ନରମ, ଯେଉଁଟା କୁହନ୍ତି ଓଷ୍ଟିଓ ଅର୍ଥରାଇଟିସ୍ ବା ରୁମାଟିଜିମ୍, ଏଥିରେ ଅଖରୋଟ ମଞ୍ଜିର ତେଲ ବା ଅଖରୋଟର ତେଲକୁ ସକାଳେ ସନ୍ଧ୍ୟାରେ ମାଲିସ କରିବେ ଏବଂ ଅଖରୋଟ ମଞ୍ଜିକୁ ପାଣିରେ ଭିଜାଇ ରାତିରେ ସକାଳେ ଖାଲି ପେଟରେ ଏହାକୁ ଚୋବାଇ ଚୋବାଇ ଖାଇବା ଉଚିତ। ତାପରେ ଯେଉଁମାନଙ୍କର ଶୁକ୍ରାଣୁ ବା ବୀର୍ଯ୍ୟ କମ୍ ବା ପତଳା ବା PCOD ସମସ୍ୟା, ଏଥିରେ ଅଖରୋଟ ମଞ୍ଜି ମିଶ୍ରିକୁ ଗାଈ କ୍ଷୀର ସହିତ ମିଶାଇ ସେବନ କରିବେ। ଏଥିରେ ବାଞ୍ଝପଣରୁ ମଧ୍ୟ ରକ୍ଷା ମିଳିଥାଏ। ଯେଉଁମାନଙ୍କର ବାତ ରୋଗ, ଯେଉଁଟା କହନ୍ତି ସୁଜନ ବା ଜଏଣ୍ଟ ପେନ୍, ଏଥିରେ ଅଖରୋଟ ମଞ୍ଜିକୁ ରାତିରେ ପାଣିରେ ଭିଜାଇ ସକାଳେ ଦୁଇଟି ମଞ୍ଜି କାମୁଡ଼ି କାମୁଡ଼ି ଖାଇବେ ବା ଅଖରୋଟ ମଞ୍ଜିର ତେଲ ମଧ୍ୟ ମାଲିସ କରିପାରିବେ। ଓଜନ କମାଇବା ପାଇଁ, ଯେଉଁମାନଙ୍କର ଓଜନ ସାଧାରଣତଃ ବଢ଼ିଯାଇଛି, କମିବା ପାଇଁ ଅଖରୋଟ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ସନ୍ଧ୍ୟାରେ ଖାଇପାରିବେ। ଏଥିରେ ଚର୍ବି ମେଲ୍ଟ ହୋଇଥାଏ। ଦୃଷ୍ଟିଶକ୍ତି ବା ଆଖିରେ ଥିବା ସମସ୍ୟା, ଏଥିରେ ଅଖରୋଟ ମଞ୍ଜିକୁ ରାତିରେ ଭିଜାଇ ସକାଳେ ଚୋବାଇ ଚୋବାଇ ଖାଇବେ। ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଅଖରୋଟ ମଞ୍ଜିକୁ ରାତିରେ ପାଣିରେ ଭିଜାଇ ସକାଳେ ଚୋବାଇ ଚୋବାଇ ଖାଇବେ। ତାପରେ ଆସିଲା ଆମର ପାଚନ ତନ୍ତ୍ରକୁ ଶକ୍ତିଶାଳୀ ବା ମଜବୁତ କରିବା ପାଇଁ ଏବଂ କବ୍ଜ ସମସ୍ୟାରୁ ମୁକ୍ତି ପାଇଁ ଏଥିରେ ଦୁଇଟି ଅଖରୋଟ ମଞ୍ଜିକୁ ରାତିରେ ପାଣିରେ ଭିଜାଇବେ ଓ ସକାଳେ ସେଇ ମଞ୍ଜିକୁ ଚୋବାଇ ଚୋବାଇ ଖାଇବେ। ତାପରେ ବ୍ଲଡ଼କୁ ପ୍ୟୁରିଫାଏ କରିବା ପାଇଁ, ଯେଉଁମାନଙ୍କର ବ୍ଲଡ଼ ରକ୍ତ ଅପରିଷ୍କାର ଥାଏ, ଏଥିରେ ମଧ୍ୟ ଅଖରୋଟ ମଞ୍ଜିକୁ ରାତିରେ ପାଣିରେ ଭିଜାଇ ସକାଳେ ଚୋବାଇ ଚୋବାଇ ଖାଇପାରିବେ। ତାପରେ ଆସିଲା ଯେଉଁମାନଙ୍କର କ୍ୟାନ୍ସର ରୋଗ ଅଛି, କ୍ୟାନ୍ସର ରୋଗୀମାନେ ମଧ୍ୟ ଏହାକୁ ଖାଇପାରିବେ। ଏଥିରେ ସେ କ୍ୟାନ୍ସର ସେଲ୍ ନଷ୍ଟ ହୋଇଥାଏ। କ୍ୟାନ୍ସର ରୋଗୀମାନେ ରାତିରେ ଏହାକୁ ଦୁଇଟି ମଞ୍ଜିକୁ ପାଣିରେ ଭିଜାଇବେ ଓ ସକାଳେ ଖାଲି ପେଟରେ ଚୋବାଇ ଚୋବାଇ ଖାଇପାରିବେ। ଶକ୍ତି ବଢ଼ାଇବା ବା ବ୍ରେନ୍ ଡେଭଲପମେଣ୍ଟ, ଚିଡ଼ଚିଡ଼ିଆ ସ୍ୱଭାବରୁ ମୁକ୍ତି, ଏଥିରେ ରାତିରେ ଅଖରୋଟ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ଏହାକୁ ଚୋବାଇ ଚୋବାଇ ଖାଇବେ ବା ରାତିରେ ଅଖରୋଟ ମଞ୍ଜିକୁ ଉଷୁମ କ୍ଷୀର ସହିତ ମିଶାଇ ଖାଇପାରିବେ। ସ୍କିନ୍ ବା ତ୍ୱଚାକୁ ଗ୍ଲୋ କରିବା ପାଇଁ ଅଖରୋଟ ମଞ୍ଜିର ଚୋପାକୁ ପ୍ରଥମେ ଗୁଣ୍ଡ କରି ପାଣିରେ ଭିଜାଇବେ ଓ ଏହାର ପାଣିକୁ ମୁହଁରେ ଲେପ କରି ଲଗାଇବେ। 1 ଘଣ୍ଟା ବା 2 ଘଣ୍ଟା ପରେ ତ୍ୱଚାକୁ ବା ମୁହଁକୁ ସଫା କରିବେ ସଫା ପାଣି ଦ୍ୱାରା। ଆଉ ଏହା ସହିତ ଅଖରୋଟ ମଞ୍ଜିକୁ ମଧ୍ୟ ରାତିରେ ପାଣିରେ ଭିଜାଇବେ। ଭିଜାଇ ସକାଳେ ତା'ର ମଞ୍ଜିକୁ ଚୋବାଇ ଚୋବାଇ ମଧ୍ୟ ଖାଇପାରିବେ। ଅଖରୋଟ ଖାଇବାରେ କିଛି ସାବଧାନତା ଅଛି ବା କିଛି ସାଇଡ଼୍ ଇଫେକ୍ଟ ଅଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଆଜମା ରୋଗୀ, ଶ୍ୱାସ ରୋଗୀ ବା କଫ ରୋଗୀ ଏହାକୁ ସେବନ କରିବା ଅନୁଚିତ। ଏହାକୁ ଅତ୍ୟଧିକ ମାତ୍ରାରେ ସେବନ କରିବା ଅନୁଚିତ। ଅତ୍ୟଧିକ ମାତ୍ରାରେ ସେବନ କଲେ ମୁହଁରେ ବା ପାଟିରେ ଛାଲି ପଡ଼ିବା ସମସ୍ୟା ବା ପାଚନ ତନ୍ତ୍ରରେ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟା, ପେଟ ଦରଜ, ପେଟ ସମ୍ବନ୍ଧୀୟ ଏଲାର୍ଜିକ୍ ବା ଇଚିଂ ପ୍ରୋବ୍ଲେମ୍, ଓଜନ ବଢ଼ିବାର ସମସ୍ୟା, ଅଲସର ସମସ୍ୟା, ସ୍କିନ୍ ଇନଫେକ୍ସନ୍ ବା ଚର୍ମ ଲାଲି ପଡ଼ିବାର ସମସ୍ୟା ଦେଖାଦେଇଥାଏ। ଗର୍ଭବତୀ ମହିଳାମାନେ ଏହାକୁ ଅତ୍ୟଧିକ ମାତ୍ରାରେ ମଧ୍ୟ ଖାଇବା ଅନୁଚିତ। ଯଦି ସେମାନେ ଖାଇବାକୁ ଚାହିଁବେ, ତାହେଲେ ସେମାନଙ୍କର ଡକ୍ଟରଙ୍କର ପରାମର୍ଶ ନେଇକି ଏହାକୁ ଖାଇପାରିବେ। ଆଉ ଏହା ଦିନକୁ 28 ଗ୍ରାମରୁ ଅଧିକା ମଧ୍ୟ ଖାଇବା ଅନୁଚିତ ବା ଦିନକୁ ଚାରୋଟିରୁ ଅଧିକା ମଞ୍ଜି ମଧ୍ୟ ଖାଇବା ଅନୁଚିତ। ଏଇ ତ ଥିଲା ମୋର ଅଖରୋଟ ବିଷୟରେ ମୋ ଅନୁଭୂତିରୁ ମୁଁ କିଛି କହିଲି। ଯଦି ଆପଣମାନେ ଏହି ଅଖରୋଟକୁ ଖାଇନାହାନ୍ତି, ତାହେଲେ ଏହାକୁ ନିଶ୍ଚିତ ଖାଆନ୍ତୁ। ଆଉ ମୋର ଯଦି ଆପଣଙ୍କୁ ମୋର ଚ୍ୟାନେଲଟି ବା ମୋର ପ୍ରୋଗ୍ରାମଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ଫୋନ୍ ମାଧ୍ୟମରେ ମଧ୍ୟ ମୋତେ ସମ୍ପର୍କ କରିପାରିବେ।